ଜୁହାର, ଜୟ ମା ସମଲେଇ। ତ ସେମାନେ ଦେଖୁନ୍, ଏଇଟା ମୁଇଁ ଓମଫେଡ଼ ଗୁରସ୍ର ସର୍ ନିକେଁ ବହୁତ ସାରା ହେଇଥିଲା, ତ ଆଜିକା ଭାବିଲି ବାଟିକିରି ଘି ଟିକ ବନେଇ ପକାସି ବେଲି। ଆଉ ଫେର୍ ସର୍ ହେଲେ ରଖ୍ବାର୍ ଲାଗି ଜାଗା ନାଇଁ ସେଇଥି, ଆଉ 5ଟା ଡବା କେତେ କର୍ମି ବେଲି। ଆଉ ଏଇଟା ଦେଖୁନ୍, ବଢ଼ିଆ ସେ ବସେଇ ଦେଇଛେଁ ଆଉ ହେଇଗଲାନ ବି। ଆଉ ଥଣ୍ଡା ହେଲେ ମୁଇଁ ଦେଖଉଛେଁ କେତେ ଘି ହେଇଛେ କାଣାଟା। ଆଉ ବହୁତ ବଢ଼ିଆ ଭାବରେ ଘି ଟିକେ ବାହାରି ଆସି ଓମଫେଡ଼ ଗୁରସ୍ରେ ବି। ତ ଦେଖୁନ୍, ଥଣ୍ଡା ହେଲା ପରେ ମୁଇଁ ଦେଖଉଛେଁ। ଆଉ ପୁରା ଅଧା କେଜି ପାସ୍କେ ପୁରା ବାହାରିଛି ଏଇଥର ଓମଫେଡ଼ରୁ ଘିଟା। ତ ମୁଇଁ ଡବାରେ ପଛେ ଭରିଦେମି। ଆଡ଼େ ଭାତ ଦାଏଲ୍ ବସେଇଦେଲିନ, ଆଉ ପରିବା ମାନେ ଏଇଟା ବାହାର କରେଇଛେଁ ରନ୍ଧାବଢ଼ା କରବାର୍ ଲାଗି। ଭାବିଛେଁ ମିକ୍ସ ତରକାରୀଟେ ବନାମି ଆଉ ଭଜା ଭୁଜି କାଣା ଟିକେ କର୍ମି। ତ ଚାଲୁନ୍, କଟା ବଛା ଆରମ୍ଭ କରିଦେମା ଇହାଦେ।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ପି ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଆଜି ଓମଫେଡ଼ ସର୍ ବହୁତ ହେଇଥିଲା, ତ ଗୁରସ୍କେ ସରକେ ବାଟିକିରି ତାମାନେ ଘି ବନେଇ ଦେଇଛେଁ। ଆଉ ବହୁତ ବଢ଼ିଆ ଘି ଟିକେ ବାହାରିଛେ ବି, ଅଧା କେଜି ପାସ୍କେ ହେବା ଘି ବାହାରିଛେ ଏଇଥର। ଆଉ ମହି ବି ଇନୁ ଦୁଇ ଡବା ଅଛି, ଏଟା ଦୁଇ ଡବା ମହି ବାହାରିଛେ। ଆଉ ଏଟା ଦିନେ ଆମ୍ବିଲ ବନାମା ଆଉ କେକନା ବନାମି ଯେ ଦେଖାମି। ଆଉ ପରିବା ପତ୍ର ସବୁ ବାହାର କରିଛେ, ସବୁ ମିକ୍ସ କରିକି ତରକାରୀଟେ ବନେଇଦେମି ଭାବିଛେ। ଆଉ କାଣା ବନାମି ଯେ କିଏ ଜାଣିଛେ। ଆଉ ଦେଖ, ଫେର୍ ମେଘ କାଲିଠାନୁ ହେଲାନ ଆମର ଇନୁ ବର୍ଷୁଛେ, ନହେଲେ ବହୁତ ଗରମ ଲାଗୁଥିଲା। ଆଉ ଇନୁ ଟିକେ ଅନ୍ଧାର କରିଦଉଛେ, ଫେର୍ ଛାଡ଼ି ଯାଉଛେ, ଖରା ଟିକେ ଦେଖେଇ ଦଉଛେ, ଫେର୍ ବର୍ଷି ଦଉଛେ, ଫେର୍ ଅନ୍ଧାର କରିକିରି ତ ଏନ୍ତା କରୁଛେ। ତ ସେମାନେ ଆଜି ବନାମା ଛେନା ଜିଲବି। ଆଉ କେନ୍ତା ବନାମି ଆଉ କାଣା କାଣା ଦେଇଛେଁ ସେଥି ପୁରା ରେସିପି ଆପଣମାନଙ୍କନୁ ସେୟାର କରମି। ତ ଚାଲୁନ୍, ଭିଡ଼ିଓରେ ବନେଇ ରହୁନ୍। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ କରିବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ। ଆଉ କେନ୍ତା କରି ମୁଇଁ ଛେନା ଜିଲବି ବନେଇଛେଁ ଆପଣମାନେ ଦେଖିବେ। ଆଉ ଫାର୍ଷ୍ଟ ଟାଇମ୍ ବନେଇଛେଁ, କେନ୍ତା ହେଇଛେ କାଣା ଆପଣମାନେ ମୋତେ ବତାବେ, ଠିକ୍ ବନେଇଛେ କି ନାଇଁ। ତ ଚାଲୁନ୍, ଭିଡ଼ିଓରେ ବନେଇ ରହୁନ୍।
ତ ସେମାନେ ରନ୍ଧାବଢ଼ା ସରିଗଲା ପରେ ଏଇଟା ମୁଇଁ ଖାଇବା ଲାଗି ବାଢ଼ି ଦେଲିନ, ଦେଖୁନ୍। ଆଉ ଆଜି ମୁଇଁ ବନେଇଛେଁ ରାହାଡ଼ି ଦାଏଲ୍, ମିକ୍ସ ତରକାରୀ, କର୍ଲା ଚିପ୍ସ ଆଉ କାକୁଡ଼ି ସାଲାଡ଼ ବନେଇ ଦେଇଛେଁ। ଆଉ ଇନୁ ଚାଉଲ ପାପଡ଼ ଛାନିଦେଲି। ଆଉ ଆଜିର ଖାଇବାରେ ଏତ୍କି ଥିଲା, ଆଉ ଜହ କିଛି ନାଇଁ ବନେଇ। ଆଉ ସମସ୍ତଙ୍କୁ ଦେଇଦେଲି ଖାଇବାର୍କେ, ଆଉ ସମସ୍ତେ ସାରିଲେ ମୁଇଁ ଖାଇମି। ଆଉ ଆଜି ମୁଇଁ ବନଉଛେଁ ପନିର ଜିଲିପି। ତ ଚାଲୁନ୍ ବନାମା। ତାର୍ ଆଗରୁ ଏଇଟା ରାବଡ଼ି ବନାମା। ତ କେତେ କେତେ ମୁଇଁ ନେଇଛେଁ ସବୁ ସାମାନ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ମୁଇଁ ଖୁଆ, ରାବଡ଼ି ଆଉ ଗୁରସ୍କେ ନେଇକେ ଭଲସେ ଇଏ କରିଦେଲି, ଚିନି ଟିକେ ଦେଇକିରି ଟିକେ, ଆଉ ଏଇଟା କେଶର ଟିକେ ଦେଇଦେଲି। ଆଉ କେଶରଟା ମୋ ଦାଦା ନେପାଳ ଯାଇଥିଲା, ତ ଡବେଇଟା ଆଣି ଦେଇଛି। ତ ଆପଣମାନଙ୍କୁ ମୁଇଁ କଏନ୍ ବି ଦେଖାମି, କଏନ୍ ଗୁଟେ ବି ଆଣି ଦେଇଛି ସେ ଆଡ଼ର୍, ତ ଭୁଲି ଯାଉଛେଁ, ହେଥିର୍ଲାଗି ନାଇଁ ଦେଖିପାରବା। ତାପରେ ଇନୁ କପ୍ରେ ନେଇକେ 2.5 କପ୍ ପାଏନ୍ ନେଇଛେଁ। ଆଉ ଇନୁ ଗୁଡ଼୍ 5-7 ଭେଲା ବାଗିର୍ ଗୁଡ଼୍ ଦେଇଛେଁ। ଗୁଡ଼୍ର ଚାଷନୀ ବନେଇ ଦଉଛେଁ। ଗୁଡ଼୍ର ଚାଷନୀରେ ଆଜି ବନାମା ଜିଲବି। ତ ଇନୁ ମୁଇଁ ନଉଛେଁ ଖୁଆ ଆଉ ପନିର୍ ଦୁଇଟା ନେଇଛେଁ ଟିକେ ଟିକେ। ଘରେ ବନାଲାଟା କି ନି ବେଲେ ସେଥିର୍ ମେଜରମେଣ୍ଟ ମୁଇଁ ଟିକେ ନାଇଁ ଜାନିପାରବା, ଯେତ୍କି ନେଲେ ବି ହେବା ଆପଣମାନେ। ତାପରେ ଇନୁ ଯେନ୍ କପ୍ ଅଛି, ଲାଲ୍ କପ୍, ଲାଲ୍ କପ୍ରେ କପେ ମଇଦା ନେଲିନ। ଖୁଆ ଯେତ୍କି ନେବେ ତାର୍ ଅଧା ମଇଦା। ତାପରେ ଗୋଟେ କପ୍ ଗୁରସ୍ ନେଇଛେଁ। ଆଉ ଇନୁ ବେକିଂ ସୋଡ଼ା ଟିକେ ଦେଇଦେଲି ଇନୁ, ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଇଆଡ଼େ ଆମର୍ ଚାଷନୀ ବି ଆଉ ଟିକେ ହେବା, ବେଶୀ ଗାଢ଼ା ନାଇଁ କରୁ କି ବେଶୀ ପାନିଆ ବି ନାଇଁ କରୁ, ଟିକେ ଚିପଚିପା ହାଲକା ତାର ହେବାର୍ ତକ୍ କର୍ମା ଏଇଟା। ତାପରେ ଆମର୍ ବେଟର୍ଟା ବି ବଢ଼ିଆ ସେ ବାଟି ଦେଇଛେଁ, ଦେଖୁନ୍। ଆଉ ଏନୁ ଆମର୍ ଚାଷନୀ ବି ହେଇଗଲାନ। ଆଉ ଆମର୍ ଯେନ୍ ଗୁରସ୍ ଜରି ଆସି ସେଥିକି ଆମର୍ ଯେନ୍ ପାଇପିନ୍ ବେଗ୍ ମାନେ ଆସି ନେଇକେଁ, ଯେନ୍ କେକ୍ ବନାସନ୍, ସେନ୍ତା ତିଥିରେ କଲେ ବି ହେସି। ତ ମୋର୍ନୁ ଏଇଟା ଜିଲବିର ଡବା ଥିଲା ବେଲେ ମୁଇଁ ସେଥିରେ କରି ଦେଖ୍ସି ବେଲି ଫାର୍ଷ୍ଟ ଟାଇମ୍ କରୁଛେଁ ଡବାରେ। ତ କେନ୍ତା ହେବା କାଣା, କିନ୍ତୁ ଭଲ୍ ହେତି ନାଇଁ ହୁଏ, ବାକି ଜରିରେ କଲେ ଆଉ ବଢ଼ିଆ ହେତା। ତ ଇନୁ ମୁଇଁ ତେଲ୍ ଗରମ ହେଲା ପରେ ନେଇକେଁ ଇନୁ ମୁଇଁ ଦେଇ ଦଉଛେଁ। ଗରମ ଟିକେ ହାଲକା ଗରମ ହେବା, ଯେନ୍ତାକି ପକଉନ୍ ସାର୍ ଜିଲବି ଉପରକେ ଉଠି ଆସ୍ବା। ଆଉ ଦେଖୁନ୍, ଜିଲବି ସେ ମାନେ ଅନୁସାରେ ମୁଇଁ ଦେଇଦେଲି। ଆଉ ଖୁଆର ଜିଲିପି ନେଇକେ ଟିକେ ମୋଟା ରଖବାର୍ କଥା। ତ ଏଇ ଡବାରେ ଭଲସେ ନାଇଁ ବାହାରୁଥାଇ। ତ ଏନ୍ତା କରି ଜିଲବିର ସେପ୍ ଦେଇକିରି ଟିକେ ଲାଲ ଲାଲ ହେବାର୍ ତକ୍ ଛାନ୍ମା ହାଲକା ଆଞ୍ଚରେ। ବେଶୀ ଆଞ୍ଚ ଦେଲେ କିନି ଭିତରଟା ନାଇଁ ସିଝେ, ଉପରଟା ଲାଲ ହେଇଯିବା। ତ ସିମ୍ କରିକି ଟିକେ ଛାନ୍ମା। ଆଉ ଏଥିରେ ଚାଷନୀରେ ମୁଇଁ ଦେଇ ଦଉଛେ, ଆମର୍ ଗୁଡ଼ ଚାଷନୀରେ। ଆଉ ଟିକେ 2-3 ମିନିଟ୍ ଗୁଡ଼ରେ ବୁଡ଼ିଗଲା ପରେ ରେଡ଼ି ହେଲା ଆମର୍ ଖୁଆ ଗୁଡ଼ର ଜିଲିପି। ତ ଏନୁ ଆମର୍ ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଦେଲି, ଆମର୍ ପିସ୍ତା ଟିକେ, ଆଉ ରେଡ଼ି ହେଲା ଆମର୍ ଖୁଆ ଜିଲିପି। ତାର୍ ସାଙ୍ଗେ ଆମର୍ ରେଡ଼ି ହେଇଗଲା ପରେ ଏନୁ ଆମର୍ ରାବଡ଼ି ସାଙ୍ଗେ ବାଢ଼ିଦେଲି। ଦେଖୁନ୍, ଆଉ କେତେ ପୁରା ବଢ଼ିଆ ଖାସ୍ତା ହେଇକିରି ହେଇଛେ। ଆଉ ପହେଲାଟା ଟିକେ ଜଲ୍ଦି ବୁଡ଼େଇଦେଲି ବେଲେ ଟିକେ ରସ୍ ଭିତରକେ ନାଇଁ ପଶିଥାଇ, ଆଉ ପଛଟା ନିକେ ବଢ଼ିଆ ସେ ରସ୍ ବି ଭିତରକେ ଯାଇଛେ ଦେଖୁନ୍, ଆଉ ବଢ଼ିଆ ଖାସ୍ତା ହେଇଛେ ବି, ଆଉ ବଢ଼ିଆ ଲାଗୁଥିଲା ବି। ତ ଆପଣମାନେ ଥରେ ବି ଟ୍ରାଏ କରିବେ, ଆଉ ମୋର୍ ଖୁଆ ଜିଲିପି କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ତ ରହିଲି, ଜୁହାର।